ଢିଙ୍କିଆବାସୀଙ୍କ ଉପରେ ଅମାନୁଷିକ ଆକ୍ରମଣକୁ ବିରୋଧ କରି ଆଜି ଭୁବନେଶ୍ୱରସ୍ଥିତ ଉତ୍କଳମଣି ସେବା କକ୍ଷରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏନେଇ ସିପିଆଇଏମ୍ଏଲ୍ ଲିବରେସନର ନେତା ମହେନ୍ଦ୍ର ପରିଡ଼ା ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାପାତ୍ରଙ୍କର ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସେ।
ଢିଙ୍କିଆରେ ପସ୍କୋ ଗଲା ପରେ ଜିନ୍ଦଲ କମ୍ପାନୀ ଯେଭଳି ଭାବରେ ସେଠି ପାନ ବରଜ ହଟେଇକିରି ଢିଙ୍କିଆବାସୀଙ୍କୁ ପ୍ରାୟ 2 ମାସ ଧରି ଯେଉଁ ଆତଙ୍କ ଭିତରେ ରଖିଛି, ଢିଙ୍କିଆବାସୀ ଅତି ମାନେ ସଙ୍କୁଚ, ମାନେ ଭୟଭୀତ ହେଇକି ଥିଲେ। କିନ୍ତୁ ଯେଉଁ ଗତ ଯେଉଁ 14 ତାରିଖରେ ଯେଭଳି ଭାବରେ ପୋଲିସ ସେମାନଙ୍କୁ ଲାଠିଚାର୍ଜ କଲା, ସେମାନେ ଜବରଦସ୍ତି ତାଙ୍କ ବରଜ ଭାଙ୍ଗୁଥିଲା ବେଳେ, ଗାଁ ଲୋକମାନେ ତାଙ୍କ ବରଜକୁ ଯାଉଥିଲା ବେଳେ ପୋଲିସ ତାଙ୍କୁ ଅଟକେଇ ଯେଭଳି ନିର୍ମମ ଭାବରେ ତାଙ୍କୁ ମାନେ ଲାଠିଚାର୍ଜ କଲା, ଏଇଟା ଜାଲିଆନ ବାଗ ଠାରୁ ବଳି ପଡ଼ିଲା। କାରଣ ତାରି ଭିତରେ ପିଲା, ଛୁଆ, ବୃଦ୍ଧ କାହାକୁ ପୋଲିସ ରଖିନି। ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର ନା ଆଉ କିଛି? ଯଦି ତାର ଜମି ନେବାର ଅଛି ଜିନ୍ଦଲ କମ୍ପାନୀର, ତାହେଲେ ଲୋକଙ୍କ ସହିତ ଆଲୋଚନା କରିକିରି ଜମି ନେବା ଦରକାର। ବଳପୂର୍ବକ ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଯେଭଳି ଭାବରେ ଲାଠିଚାର୍ଜ କରି ଜମି ଅଧିଗ୍ରହଣ କରିବାକୁ ବସିଛନ୍ତି, ଆମେ ତାର ଘୋର ବିରୋଧୀ କରୁଛୁ। ଆଜି ଅଲ୍ ପାର୍ଟି ମିଟିଂ ହେଇଥିଲା। ପ୍ରାୟ 18ଟା ପଲିଟିକାଲ ପାର୍ଟିର ଛୋଟ ବଡ଼ ଯେଉଁ ପାର୍ଟି ରହିଛନ୍ତି, ସମସ୍ତେ ମିଶିକି, ବିଜେଡ଼ି ବିଜେପିକୁ ଛାଡ଼ି ଆଉ ସମସ୍ତ ଦଳ ଆଜି ଆମେ ଏକାଠି ହେଇଥିଲୁ। ଆମେ 21 ତାରିଖ ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ ମାଗିଛୁ ଯେ 20 ତାରିଖରେ ଯଦି ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଆମେ ଭେଟିବୁ ଏବଂ 21 ତାରିଖରେ ପୁରା 14ଟା ପଲିଟିକାଲ ପାର୍ଟିର ରାଜନୈତିକ ନେତୃବୃନ୍ଦ ଢିଙ୍କିଆ ଗସ୍ତ କରିବେ। ଏବଂ ଯେପର୍ଯ୍ୟନ୍ତ ସେ ଗାଁରୁ ପୋଲିସ ପ୍ରତ୍ୟାହାର ନ ହୋଇଛି ଏବଂ ଯେଉଁମାନଙ୍କ ନାଁରେ ମିଥ୍ୟା କେସ୍ ଦିଆଯାଇଛି ଏବଂ ଯେଉଁମାନଙ୍କୁ ଗିରଫ କରାହେଇଛି ତାଙ୍କୁ ଯଦି ନ କରାଯାଏ, ଯେଉଁର ପଲିଟିକାଲ ଦଳମାନେ ଯାଉଛନ୍ତି ସେମାନେ ମଧ୍ୟ ସେଠି ଗୋଟେ ରାତି ବସିବେ। ଆମେ ଦେଖିବୁ କେପର୍ଯ୍ୟନ୍ତ ସେଠି ପୋଲିସ ମୁତୟନ କରା, ଯେପର୍ଯ୍ୟନ୍ତ ସେଠୁ ପୋଲିସ ୱିଡ୍ର ନ କରାହେଇଛି, ଢିଙ୍କିଆରେ ରାଜନୈତିକ ନେତୃବୃନ୍ଦ ସେଠି ରହିବେ। ସେ ରାତିରେ ପୁରା ଲୁଗାପଟା ଧରିକି ଯାଉଛନ୍ତି।
ଢିଙ୍କିଆ ଚାରିଦେଶ, ଯେଉଁଠି ସେଠିକାର ମଣିଷ, ସେଠିକା ମାଟିର ମଣିଷ, ସେଠିକାର ଅଧିବାସୀମାନେ ନିଜ ଜୀବନ ଜୀବିକାର ସୁରକ୍ଷା, ନିଜ ଭିଟାମାଟିର ସୁରକ୍ଷା ପାଇଁ ଦୀର୍ଘ ବର୍ଷ ଧରି ଏକଦା ପୋସ୍କୋ ବିରୁଦ୍ଧରେ ଓ ଆଜି ଜିନ୍ଦଲ ବିରୁଦ୍ଧରେ, ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନ ଚଲେଇଛନ୍ତି। ଗତ 14 ତାରିଖ ଦିନ ଯେଉଁ ମାନେ ଦୁଃଖଦ ଘଟଣା, ଯେଉଁ ମାନେ ନିର୍ଲଜ ଭାବରେ ପୋଲିସ ଯେଭଳି ସେମାନଙ୍କ ଉପରେ ଆକ୍ରମଣ କଲା ବର୍ବରୋଚିତ ଭାବରେ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। କୌଣସି ଭାଷା ନାହିଁ କହିଲେ ମାନେ ଭାଷା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ନିନ୍ଦା କରିବା ପାଇଁ ମୋ ପାଟିରେ ଭାଷା ନାହିଁ। ଏଭଳି ଘଟଣାକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଚାହିଁଥିଲେ ଅନାୟାସ ଏଡ଼େଇ ଦେଇ ହେଇପାରିଥାନ୍ତା। ଜିଲ୍ଲାପାଳ ଯିଏ, ସେ ଜିଲ୍ଲାର ମୁଖ୍ୟ, ସେ ଚାହିଁଥିଲେ ଯାଇକି ଆଲୋଚନା କରିପାରିଥାନ୍ତେ। ସେମିତି କୌଣସି ଗୋଟାଏ ମାନେ ଅବସ୍ଥା ନଥିଲା ଯେଉଁଠି ପୋଲିସ ବର୍ବରୋଚିତ ଭାବରେ ମହିଳାମାନଙ୍କୁ ଆକ୍ରମଣ କରିବ, ଶିଶୁ, କୋମଳମତୀ ଶିଶୁମାନଙ୍କୁ ଆକ୍ରମଣ କରିବ, ବୃଦ୍ଧାଙ୍କ ଉପରେ ଗୋଡ଼ରେ ସେମାନଙ୍କୁ ଦଳିଦେବ। ମାନେ ମୋର ତ ମନେ ହେଉଛି ସତେ ଯେପରି ମାନେ ପରାଧୀନ ଭାରତବର୍ଷରେ ଯେମିତି ଜାଲିଆନାୱାଲା ବାଗରେ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ସେଠିକାର ତତ୍କାଳୀନ ବ୍ରିଟିଶ ପୋଲିସ କାଣ୍ଡ ବି ହେଇଥିଲା, ଅନୁରୂପ ଭାବରେ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କମ୍ପାନୀ ସପକ୍ଷରେ ଆମ ରାଜ୍ୟ ପୋଲିସ ଢିଙ୍କିଆ ଚାରିଦେଶର ମଣିଷମାନଙ୍କ ଉପରେ ଅନୁରୂପ ବ୍ୟବହାର କଲା।